ବର୍ଷୀୟ ଝିଅ ପେଟରେ ବଢୁଛି ପ୍ରେମିକର ଛୁଆ। ପ୍ରେମିକାକୁ ଗର୍ଭବତୀ କରିବା ପରେ ଫେରାର ହୋଇଯାଇଛି ପ୍ରେମିକ। ପ୍ରେମିକକୁ ବହୁ ଖୋଜାଖୋଜି କରି ନୟାନ୍ତ ହେବା ପରେ ଏବେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଯୁବତୀ। ଜଣେ ଯୁବତୀ ଏସ୍ପିଙ୍କ କାର୍ଯ୍ୟାଳୟକୁ ଆସୁଥିବାର ଦେଖିବାକୁ ମିଳିଥିଲା। ଏସ୍ପି ଅଫିସ ଆସିବାର କାରଣ ପଚାରିବାରୁ ତାଙ୍କର ପ୍ରେମିକ ତାଙ୍କୁ ଧୋକା ଦେଇ କୁଆଡ଼େ ଫେରାର ମାରିଥିବା କହିଥିଲେ ଯୁବତୀ। ତେଣୁ ସେ ନ୍ୟାୟ ପାଇଁ ଏଠାକୁ ଆସିଛନ୍ତି। ସୂଚନା ଅନୁଯାୟୀ, 2 ବର୍ଷ ତଳେ ଲାଫେର ଗ୍ରାମର ରଞ୍ଜନ ମହାକୁରଙ୍କ ସହିତ ଯୁବତୀଙ୍କର ପରିଚୟ ହୋଇଥିଲା। ଏହାପରେ ଦୁହେଁ ଦୁହିଁଙ୍କ ନମ୍ବର ନେଇ ମୋବାଇଲରେ କଥାବାର୍ତ୍ତା ହେବା ଆରମ୍ଭ କରିଥିଲେ। ଧୀରେ ଧୀରେ ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ରଞ୍ଜନ ଯୁବତୀଙ୍କୁ ବିବାହ କରିବାର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିଲେ। କିଛି ଦିନ ପରେ ଯୁବତୀ ଗର୍ଭବତୀ ହୋଇଥିଲେ। ଏ ସମ୍ପର୍କରେ ପ୍ରେମିକ ରଞ୍ଜନଙ୍କୁ ଜଣାଇବା ପରେ ସେ ମୁମ୍ବାଇ ଆସିଛନ୍ତି ଏବଂ ସେଠାକୁ ଗଲା ପରେ ତାଙ୍କୁ ବିବାହ କରିବେ ବୋଲି କହିଥିଲେ। କିନ୍ତୁ ଦୀର୍ଘ ଏକ ମାସ ହେବ ରଞ୍ଜନଙ୍କର ମୋବାଇଲ ସୁଇଚ୍ ଅଫ୍ ଆସୁଥିବା ଯୁବତୀ କହିଥିଲେ। ତେଣୁ ଏନେଇ ଟିକରାପଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ କୌଣସି ପଦକ୍ଷେପ ଗ୍ରହଣ କରୁନାହିଁ। ତେଣୁ ଶେଷରେ ଯୁବତୀ ଜଣକ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏପରିକି ରଞ୍ଜନକୁ ଖୋଜି ଆଣି ତା ସହିତ ମୋର ବିବାହ କରିଦିଅନ୍ତୁ ବୋଲି ଦାବି କରିଛନ୍ତି ଯୁବତୀ।
ବାସନ୍ତୀ ହେନ୍ନା।
କେନ୍ ଗାଁରୁ ଆଇଥିଲ?
ଝିକିଡୁଙ୍ଗରି ରହିଛୁ। ବୋଲେ ମତେ ଏନ୍ତା 7 ମାସ କରିଦେଲା ଆର୍ କି ନହେଲେ ପଲେଇ ଗଲା ଯେ ଏଟା।
କିଏ?
ରଞ୍ଜନ ମହାକୁର।
କେନ୍ ଗାଁ ସେ?
ଲାଫେର। ହେଲାନ 1.5 ବରଷ 2 ବରଷ ଆଡ଼େ। ସେ ମୋର୍ ଇଟା ହେନ୍ତା ଚିହ୍ନା ଜନାର ମୋର୍ ସାଙ୍ଗମାନେ ଦେଇଥିଲି। ନେମି ବୋଲି କହୁଥିଲା।
ନେମି ବୋଲିକିରି କହିଥିଲା ଆଉ ତୁମର ସାଙ୍ଗେ ଶାରୀରିକ ସମ୍ପର୍କ ରଖିଥିଲା?
ହଏ।
ଆଚ୍ଛା, ଏବେ ସେ କେନ୍ ଅଛେ?
ବମ୍ବେ ନେ ଥିଲା।
ଫୋନ୍ କରୁଛ ତାହାକେ?
କରିଥିଲି, ସୁଇଚ୍ ଅଫ୍। ଇଟା କହେନି ତାହାକେ ଏନ୍ତା ସେନ୍ତା ବୋଲି କହେଲାକେ ହଁ ନେମି ବୋଇଲା। ହଁ, ତାହାକେ କହି ସାରିଲାକେ ହେତ୍କି ଫିର୍ ଫୋନ୍ ସୁଇଚ୍ ଅଫ୍ କରିଦେଲା। ଫୋନ୍ ସୁଇଚ୍ ଅଫ୍ କରିଦେଲା ହେତ୍କେ ଗାଁକେ ଯେନ୍ତା ଆନି ମୁଇଁ ତାହାକେ କହେନି, ପୁଣି ମୁଇଁ ଗାଁକେ ଯାଉଛେ ଏନ୍ତା ସେନ୍ତା ବୋଲି କହେନି ଯେତ୍କେ ଆମେ ବାଟା ନେମି ବୋଇଲା। ଆର୍ ଫିର୍ ଗାଁନେ ଫିର୍ ଆନି ଫିର୍ ଫୋନ୍ ସୁଇଚ୍ ଅଫ୍ କରିଦେଲା। ଫିର୍ ଫୋନ୍ କରିଥିଲି ଯେ।
କେତେ ଦିନ ହେଲାନ ତାର ମୋବାଇଲ ବନ୍ଦ ଆସୁଛେ?
ଏଇଟା ହଉଛି ମାସେ ହେବା।
ତାର ସାଙ୍ଗେ ତମେ ଆଉ କଥାବାର୍ତ୍ତା ନାଇଁ ହେବା?
ନି ହେବା।
ଆଚ୍ଛା, ତ ଆଜି ଯେନ୍ ଏସ୍ପି ଅଫିସକେ ଆସିଛ, ତେଣୁ ଏସ୍ପି ଆଜ୍ଞାକୁ ଭେଟବ, କାଣା ଜଣାବ, କାଣା ଦାବି କରବ?
ତାହେ କହେମି ମତେ କେନ୍ତା କରି ସେ ପିଲା ସାଙ୍ଗେ
ବାହା କରିଦିଅ।
ହଁ, ନୁରି ଦିଅ ବୋଲି କହମି ପିଲାକେ।
ଆଜ୍ଞା, ରଞ୍ଜନ ମହାକୁର ମୋର୍ ଝିଅକେ ଦୁର୍ଘଟଣା ବୋଲେ ଡେଲିଭରି କରି ହେଇଯାଇଛେ ବୋଲେ ତାର୍ ସମାଧାନଟେ କରିଦିଅ, ଆପଣ ବିଚାର କରିବେ ବୋଲି କହି ଆସିଛନ୍। କେସ୍ 21 ତାରିଖ ଦେଇଥିନୁ ଆଜ୍ଞା ଟିକରାପଡ଼ା ଫାଣ୍ଡିରେ। 3 ଦିନ ଆମକେ ଟାଇମ୍ ଦିଅ ବୋଇଲେ। 3 ଦିନ ଗଲା ପରେ କାଲି 10 ବଜେ ଫୋନ୍ କଲେ ଯେ ତମେ ସଇଁତଲା ଆସ ବୋଇଲେ। ସଇଁତଲା ଯେତେବେଲେ ଆସ୍ନୁ, ଇହାଦେ ଏଇନା ବି କହୁଛନ୍ ଯେ ଆମେ ପିଓକେ ଆନି ନେଇ ପାରୁ ଆର୍ ପୁଅର କିଛି ସମସ୍ୟା ନେଇ ପାଇନୁ ବୋଲେ କିଛି ନା କିଛି କେତେ ଦିନ ବି ଲାଗ୍ବା, କେତେ ବର୍ଷ ବି ଲାଗ୍ବା କାଁ ଦେଖିଛୁ ଗପ କରି ଆନିଯିମୁ କାଁ ବୋଲି କହିଲା। ଆଜ୍ଞା, ମୁଇଁ ଝିଅ ତ ଏନ୍ତା ଏନ୍ତା ଦୁର୍ଘଟଣା ହେଇଗଲାନ ଆର୍ କେନ୍ତା କରି ତମେ ଟିକେ ଚେଷ୍ଟା କର ବୋଲା, ହେନ୍ତା କଲେ ହେବା କାଁ? ଏଟା ହଠାତ୍ ତ ହେଇନି ପାରେ, ଧୀରେ ଧୀରେ କରି ପାର ପର୍ଯ୍ୟନ୍ତ କଲେ ସିନା ହେବା, ହଠାତ୍ ତ ନି ଆସିପାରେ ବୋଲିକରି କହିଲେ।
ସେଥି ଘରର ଲୋକ କିଏ କିଏ ଅଛନ୍ କି ନାଇଁ, ପଚରା ଉଚରା କରିଛେ ପୋଲିସ?
ହଁ, ପୁଅର ତାର ବାପା ଯାଇକରି ଆମ ଝିକିଡୁଙ୍ଗରି ସମାଜ ଭାଇ ମୋର ନେଇକରି, ଜାତି ବନ୍ଧୁ ନେଇକରି, ତାର ଗାଁର ଗ୍ରାମବାସୀ ଲୋକେ ଡାକିକରି ମିଟିଂ କରିକରି ବସିଥିନୁ ଯେ ସେ ତାକୁ କହିନୁ ପିଲାର ବାପାକେ ଯେ ତୋର ପୁଅ ତ ଦୁଷ୍ଟ କାମ କରିଛେ, ତୁଇ କେନ ଅଛେ ଯେ ଡାକ ଦେ ବୋଲେ କଥା ସମାଂସା ମୀମାଂସା କର୍ମ ବୋଲିକି ଯେତେବେଳେ ଗାଁ ଲୋକ କହିଲେ, ସେ ବୋଇଲା ଯେ ମୋର୍ ପୁଅ କଥାବାର୍ତ୍ତା ମୋର୍ ପାଖେ ହଉଥିଲା ଆର୍ ଏଇଟା 15 ଦିନ ହେଲା ଆର୍ କଥାବାର୍ତ୍ତା ହେବାର୍ ନି, ମୋବାଇଲ ସୁଇଚ୍ ଅଫ୍ କରିଦେଇଛେ। ମୁଇଁ ସେ କଥା ହେବାର୍ ଲାଗି ଚେଷ୍ଟା କରିବି ନୁରି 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 ଗାଁ ଗ୍ରାମ ଲୋକମାନକେ ଯେନ୍ ଯେନ୍ ପିଲାମାନେ ଯାଇଛନ୍ ସେମାନକେ ପଚାର କରୁଛେଁ ଆଜ୍ଞା। ଦାବି ଜଣାବାରଟା ଆଜ୍ଞା, ଝିଅର ବ୍ୟବସାୟ ଜଣାମା, ଯେନ୍ତା ହେଲା ଗୋଟେ ମୁକ୍ତି ପଥ ହଉ, ଏ ଝିଅ ଦାନ ନେଇକି ଦୁଧେ। ହଁ, ପୁଅ ଆସିକରି ଝିଅ ସାଙ୍ଗେ ଭେଟ କରିଦେଲେ, ମୁକାବିଲା ହେଲେ ଆମ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।